ଭୁବନେଶ୍ୱର ବାର ଇଲେକ୍ସନ୍ ପ୍ରତିବର୍ଷ ହୁଏ, ଯିଏକି ପୂର୍ବତନ ସେକ୍ରେଟାରୀ ତିନିଥର ହେଲେଣି। ଯେଉଁମାନଙ୍କ ପାଇଁ, ଯାହା ପାଇଁ ଆଜି ଆମମାନଙ୍କର ଅବସ୍ଥା, ଆମେ ଆଜି ରୋଡ଼ରେ ବସିବାକୁ ଜାଗା ନାହିଁ, ଆମର ବସିବାକୁ ଜାଗା ନାହିଁ, ଘରଦ୍ୱାର ସବୁ ଭାଙ୍ଗିଗଲେ, ଆମମାନଙ୍କର କୌଣସି ଥଇଥାନ ନାହିଁ। ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ। ଯେଉଁମାନେ ଥିଲେ ସେମାନେ ପରିବର୍ତ୍ତନ ଆସନ୍ତୁ, ନୂଆ ବଡ଼ି ଆସୁ ଏବଂ ଆମମାନଙ୍କର ଥଇଥାନ ବ୍ୟବସ୍ଥା ହେଉ। ଆଜି ଯଦି ସାରା ଓଡ଼ିଶା ବର୍ଷରେ ଓକିଲମାନେ ହଇରାଣ ହେଇଛନ୍ତି, କେବଳ ଆମରି ଭୁବନେଶ୍ୱର ଓକିଲମାନଙ୍କ ପାଇଁ। ସେଥିପାଇଁ ଦାୟୀ କିଏ? ଏ ପୂର୍ବତନ ବଡ଼ି, ଯେଉଁମାନେ ପୂର୍ବତନ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ଥିଲେ, ସେମାନଙ୍କ ଯୋଗୁଁ ଆଜି ସାରା ଓଡ଼ିଶାର ଓକିଲମାନେ ହଇରାଣ ହରକତ। ଆମର ଗୋଟେ ଆକୋମୋଡେସନ୍ ହେଉଥିଲା, ସେ ଉଠିଯାଇଛି ସମ୍ପୂର୍ଣ୍ଣ ଭାବରେ। ତ ସେଥିପାଇଁ ଦାୟୀ କିଏ? ସେ ଏଇ ଭୁବନେଶ୍ୱର ବାର। ତେଣୁ ଆମେ ଚାହୁଁଛୁ ସେମାନଙ୍କର ପରିବର୍ତ୍ତନ ହେଇଯାଉ, ସେମାନେ ପୁନଶ୍ଚ ନ ଆସିବା ଦରକାର। ଏବଂ ତାପସ ରଞ୍ଜନ ଦାସ ଜଣେ ଭଦ୍ର ବ୍ୟକ୍ତି, ସିଏ ଯଦି ପୁନର୍ବାର ଆସିବେ ଆମର ଉନ୍ନତି ହେବ ଏବଂ ଆମ ଓକିଲମାନଙ୍କୁ ଥଇଥାନ ବ୍ୟବସ୍ଥା କରିବେ। ବର୍ତ୍ତମାନ ଇଲେକ୍ସନରେ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ନଥାଏ, ସେ ଯଥାସମ୍ଭବ ଠିକ୍ଠାକ୍ ଚାଲେ। ଇଲେକ୍ସନ୍ ମାନେ ସମସ୍ତେ କୋଅପରେଟିଭ୍। ଏଠି ବାହାରେ ମଉଜ ମସ୍ତି କରିଥାନ୍ତି ସମସ୍ତେ, କିନ୍ତୁ କାହା ଭିତରେ ରାଗ ହିଂସା ନଥାଏ। ଇଲେକ୍ସନ୍ ସରିଲା ପରେ ସବୁ ଭାଇ, ସମସ୍ତେ ଭାଇ ଭଉଣୀ, କୁଣ୍ଡିଆ କୁଣ୍ଡି ଏମିତି ସେମିତି। ଓକିଲ ମିନିମମ୍ 3500 ଲୋକ ଓକିଲ ଭୋଟ ଦେବେ ଏଠି, କାରଣ ସମସ୍ତେ ଚାହୁଁନ୍ତି ପରିବର୍ତ୍ତନ। ତେଣୁ 3500 ଓକିଲ ଭୋଟ ଦେବେ, ସେଥିରେ କୌଣସି ଅସୁବିଧା ନାହିଁ। ଭୋଟ ହେବ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏବଂ 5ଟାରୁ କାଉଣ୍ଟ ହେଇକି ଆଜି କାଉଣ୍ଟ ଶେଷ ହେବ ଏବଂ ଆମର ରେଜଲ୍ଟ ଡିକ୍ଲେୟାର କରାଯିବ। ଯେଉଁ ଇଲେକ୍ସନ୍ ହୁଏ, ମାନେ ଆମ ବାର ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେ ବାର ଇଲେକ୍ସନ୍ ହୁଏ, ସେଥିରେ ମେନ୍ ପୋଷ୍ଟଟି ଥାଏ କେବଳ ସେକ୍ରେଟାରୀ, ପ୍ରେସିଡେଣ୍ଟ କେବଳ ନାମକୁ ମାତ୍ର। ଆଉ ଏଇ ଯେଉଁ ବଡ଼ି ଥାନ୍ତି ସେମାନଙ୍କର କୌଣସି ପ୍ରକାର ଭୂମିକା ନଥାଏ। ତେଣୁ ଏଠାରେ ଆମର କେବଳ ଇଲେକ୍ସନ୍ ହେଉଛି ସେକ୍ରେଟାରୀ ପାଇଁ, ଯାହାକି ରାଜକିଶୋର ଦାସ ପୂର୍ବତନ ସେକ୍ରେଟାରୀ ଏବଂ ବର୍ତ୍ତମାନ ଏ ବର୍ଷ ଛିଡ଼ା ହେଇଛନ୍ତି ନୂଆ ଭାବରେ ତାପସ କୁମାର ରଞ୍ଜନ ଦାସ। ତେଣୁ ଏ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି। ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ ହେଉ, ଯିଏ ପୁରୁଣା ସେକ୍ରେଟାରୀ ଥିଲେ ତାଙ୍କର ପରିବର୍ତ୍ତନ ହେଇକି ନୂଆ ସେକ୍ରେଟାରୀ ଆସନ୍ତୁ, ଯାହାଦ୍ୱାରା କି ଆମେ ଓକିଲ ସମାଜ ସମସ୍ତେ ଉନ୍ନତି ହେବୁ।